ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 15 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଟୋଲଗେଟ୍ ପାସ୍ କଲେ ଦେବେ ଅଧିକ ଟଙ୍କା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ, ଜାଣନ୍ତୁ ଆପଣ କେତେ ଟଙ୍କା ଦେବେ। ଯଦି ଆପଣ ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 1 ଏପ୍ରିଲରୁ ଏହି ପାସ୍ ପାଇଁ ଅଧିକ ଦେବାକୁ ପଡ଼ିବ। ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ବିଶେଷ କରି ଏପ୍ରିଲ 2026 ଠାରୁ ଜାତୀୟ ରାଜପଥ ପାଇଁ ଉପଲବ୍ଧ ବାର୍ଷିକ ଟୋଲ ପାସ୍ ମହଙ୍ଗା ହୋଇବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ବାର୍ଷିକ ଟୋଲ ପାସ୍ ମୂଲ୍ୟ ବୃଦ୍ଧି କରିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଅନୁଯାୟୀ 1 ଏପ୍ରିଲ 2026 ଠାରୁ ଲାଗୁ ହେଉଥିବା ମୋଟର ଚାଳକମାନଙ୍କୁ ଏହି ପାସ୍ ପାଇଁ ପୂର୍ବ 3000 ମୂଲ୍ୟ ପରିବର୍ତ୍ତେ ଏବେ 3075 ଦେବାକୁ ପଡ଼ିବ। ଏହି ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। ଏହି ପାସ୍ ଏକ ବୈଧ ଏବଂ ସକ୍ରିୟ ଫାଷ୍ଟଟ୍ୟାଗ ସହିତ ସଜ୍ଜିତ ବ୍ୟକ୍ତିଗତ ଯାନବାହନ ପାଇଁ ଉଦ୍ଦିଷ୍ଟ। ବାର୍ଷିକ ଟୋଲ ପାସ୍ ପାଇଁ ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। 200 ଟୋଲ କ୍ରସି କିମ୍ବା ଏକ ବର୍ଷ ପାଇଁ ବୈଧ। ନୂତନ ନିୟମ ଅନୁଯାୟୀ ଏହି ପାସ୍ ମୂଲ୍ୟ 3075 ଗୋଟିଏ ବର୍ଷ ପାଇଁ କିମ୍ବା 200 ଟୋଲ କ୍ରସି ପର୍ଯ୍ୟନ୍ତ। ଏହାର ଅର୍ଥ ହେଉଛି, ଯଦି 200 ଟୋଲ କ୍ରସିର ସୀମା ପହଞ୍ଚିଯାଏ, ତେବେ ପାସର ବୈଧତା ସମାପ୍ତ ହେବ, ଯଦ୍ୟପି ଏକ ବର୍ଷର ଅବଧି ସମାପ୍ତ ହୋଇନଥାଉ। ଏନ୍ଏଚ୍ଏଆଇ ଟୋଲ ପ୍ଲାଜା ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରେ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ସମସ୍ତ ଟୋଲ ପ୍ଲାଜା ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ 1 ଏପ୍ରିଲ 2026 ଠାରୁ ନୂତନ ଦର କାର୍ଯ୍ୟକାରୀ କରିବାକୁ ଏବଂ ଯାତ୍ରୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ଏହି ସୂଚନା ପ୍ରସାରଣ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ଏଯାଏ ଆସିନି କି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା? ଏଠାରେ କରନ୍ତୁ ଅଭିଯୋଗ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ ତିନୋଟି କିସ୍ତିରେ ଆର୍ଥିକ ସାହାଯ୍ୟ ପାଆନ୍ତି। ଏହି ଯୋଜନାର 22ତମ କିସ୍ତି ମାର୍ଚ୍ଚ 13ରେ ଜାରି କରାଯାଇଥିଲା। ଏଥର ସାରା ଦେଶର 90 ନିୟୁତରୁ ଅଧିକ ଚାଷୀ ପରିବାରଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ନାହିଁ। ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ କିସ୍ତି କାହିଁକି ଅଟକି ରହିଛି, ତାହା ବୁଝିବା ଜରୁରୀ। କିଛି ସରଳ ପଦ୍ଧତି ଉପଲବ୍ଧ ଅଛି, ଯାହା ଆପଣଙ୍କୁ ଆପଣଙ୍କ ଘରେ ବସି ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଏ। ଯଦି କୌଣସି ସମସ୍ୟା ଚିହ୍ନଟ ହୁଏ, ତେବେ ସେହି ସୂଚନା ଆଧାରରେ ଅଭିଯୋଗ ଦାଖିଲ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ ତୁରନ୍ତ ଟଙ୍କା ଜମା ହେବ। ଟଙ୍କା ନ ପାଇଲେ ଏଠି ଅଭିଯୋଗ କରନ୍ତୁ। ଯଦି ଆପଣଙ୍କ ସ୍ଥିତି ଯାଞ୍ଚ କରିବା ପରେ ମଧ୍ୟ ଆପଣ ଟଙ୍କା ପାଇନାହାନ୍ତି, ତେବେ ପ୍ରଥମେ ଆପଣଙ୍କ ଜରୁରୀ ଡକୁମେଣ୍ଟଗୁଡ଼ିକର ସ୍ଥିତି ଯାଞ୍ଚ କରନ୍ତୁ। ପ୍ରାୟତଃ ଏକ ଛୋଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିସ୍ତି ଅଟକିଯାଏ। ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ତାହା ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ଆପଣଙ୍କ ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଏହା ସହିତ ଜମି ରେକର୍ଡଗୁଡ଼ିକ, ବିଶେଷ କରି ଲ୍ୟାଣ୍ଡ ସିଡିଂ ସ୍ଥିତି ଅପଡେଟ୍ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ସବୁକିଛି ଠିକ୍ ଅଛି କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣ ଅଭିଯୋଗ ଦାଖିଲ କରିପାରିବେ। ହେଲ୍ପଲାଇନ୍ ନମ୍ବର 1552661 କିମ୍ବା 1800 1801 551କୁ କଲ୍ କରନ୍ତୁ। ବୈଷୟିକ ସମସ୍ୟା ପାଇଁ ଦୟାକରି 011 243 00 661ରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ସମସ୍ୟାକୁ ଇମେଲ୍ ମାଧ୍ୟମରେ pmkisan-ict@gov.inକୁ ପଠାନ୍ତୁ। ଅଭିଯୋଗ ପଞ୍ଜୀକୃତ ହେବା ପରେ ବିଭାଗ ଆପଣଙ୍କ ବିବରଣୀ ଯାଞ୍ଚ କରେ। ଯଦି ସବୁକିଛି ଠିକ୍ ବୋଲି ଜଣାପଡ଼େ, ତେବେ ବାକି ଥିବା କିସ୍ତି ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯାଇପାରେ। ପରବର୍ତ୍ତୀ ଖବର, ଗ୍ୟାସକୁ ନେଇ ହୁଅନ୍ତୁନି ଟେନସନ। ସରକାର କହିଲେ ରାସନ କାର୍ଡ ଥିଲେ ମାଗଣାରେ ମିଳିବ। ରନ୍ଧନ ଗ୍ୟାସର ଅଭାବ ହେଲେ ଆମେ ବିକଳ୍ପ ଇନ୍ଧନ ଭାବରେ କିରୋସିନ ଯୋଗାଇବାକୁ ପ୍ରସ୍ତୁତ। ସାରା ଦେଶରେ ଯେତେବେଳେ ରନ୍ଧନ ଗ୍ୟାସ ଯୋଗାଣରେ ବିଳମ୍ବ ହେଉଛି, ସେତେବେଳେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଏକ ଚାଞ୍ଚଲ୍ୟକର ପଦକ୍ଷେପ ନେଉଛନ୍ତି। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ, ଯଦି ଗ୍ୟାସ୍ ସିଲିଣ୍ଡର ସଙ୍କଟ ଶୋଚନୀୟ ସ୍ଥିତିରେ ପହଞ୍ଚେ, ତେବେ ସେମାନେ ଜନସାଧାରଣଙ୍କ ପାଇଁ ବିକଳ୍ପ ଭାବରେ କିରୋସିନ ଉପଲବ୍ଧ କରାଇବାକୁ ଯୋଜନା କରୁଛନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ କରାଯିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ।
ଅଧିକାରୀମାନେ ପୁରୁଣା ଉପାୟରେ ରାସନ ଦୋକାନ ମାଧ୍ୟମରେ ଏହି କିରୋସିନ ବଣ୍ଟନ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାହାଯ୍ୟ ନେବାକୁ ଯୋଜନା କରୁଛନ୍ତି। ଯଦି ଯୁଦ୍ଧ ପରିସ୍ଥିତି ଥମିନାଏ, ତେବେ ଅଧିକାରୀମାନେ କେତେ ଶୀଘ୍ର ଏହି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ସେନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ପୂର୍ବ ଉତ୍ତରପ୍ରଦେଶରେ ତେଲ କମ୍ପାନୀଗୁଡ଼ିକ ପକ୍ଷରୁ ପୁରୁଣା କିରୋସିନ ଡିଲରମାନଙ୍କୁ କଲ୍ କରାଯାଉଛି। ସେମାନେ ବାରାଣାସୀ ଓ ଗୋରଖପୁର ଭଳି ଜିଲ୍ଲାର ପୂର୍ବତନ ଡିଲରମାନଙ୍କ ପୁରୁଣା ଷ୍ଟୋରେଜ ଟ୍ୟାଙ୍କ ଓ ଡିସ୍ପେନ୍ସିଂ ମେସିନ୍ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି କି ନାହିଁ, ତାହା ଯାଞ୍ଚ କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟବସ୍ଥା କେତେ ଶୀଘ୍ର ଉପଲବ୍ଧ ହୋଇପାରିବ, ତାହା ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବିମାନ ଭଡ଼ା। ଯୁଦ୍ଧ ପାଇଁ ଇନ୍ଧନ ଭଡ଼ା ବଢ଼ିବା ପରେ ଏହି ନିଷ୍ପତ୍ତି ନେଲା ଇଣ୍ଡିଗୋ। ଏବେ କେତେ ଟଙ୍କା ଦେବେ? ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ସମସ୍ତ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଟିକେଟର ମୂଲ୍ୟ ବୃଦ୍ଧି ଘୋଷଣା କରିଛି। କମ୍ପାନୀ ତରଫରୁ ଆଜି ଏହି ସୂଚନା ପ୍ରଦାନ କରାଯାଇଛି। ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ଭଡ଼ା ବଢ଼ାଯାଇଥିବା କମ୍ପାନୀ କହିଛି। ଇଣ୍ଡିଗୋ ବିମାନ ଟିକେଟ ମୂଲ୍ୟ 425 ରୁପିଆ 2300 ପର୍ଯ୍ୟନ୍ତ ବୃଦ୍ଧି କରିଛି, ଯାହା ଯାତ୍ରୀମାନଙ୍କଠାରୁ ଇନ୍ଧନର ଦାମ ଆଦାୟ କରିବା ପାଇଁ ଏପରି କରାଯାଇଛି। ଇଣ୍ଡିଗୋ ସୂଚନା ଦେଇଛି ଯେ ନୂତନ ବିମାନ ଟିକେଟ ମୂଲ୍ୟ 14 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହେବ। ଏ ବାବଦରେ ଘୋଷଣା କରିବା ପାଇଁ ବିମାନ କମ୍ପାନୀ ଏକ ପ୍ରେସ୍ ବିବୃତ୍ତି ଜାରି କରିଛି। ଆସନ୍ତାକାଲିଠାରୁ ନୂତନ ବୁକିଂ ପାଇଁ ଇନ୍ଧନ ସରଚାର୍ଜ ଲାଗୁ ହେବ। ଇଣ୍ଡିଗୋ କହିଛି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଇନ୍ଧନ ମୂଲ୍ୟରେ ବ୍ୟାପକ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଆଇଏଟିଏର ଜେଟ୍ ଫ୍ୟୁଏଲ୍ ମନିଟର ଅନୁଯାୟୀ ଏହି ଅଞ୍ଚଳରେ ଇନ୍ଧନ ମୂଲ୍ୟରେ 85%ରୁ ଅଧିକ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଚୈତ୍ର ନବରାତ୍ରିଙ୍କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଚୈତ୍ର ନବରାତ୍ରିଙ୍କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କର ସୁବିଧା ଲାଗି ନୂଆଦିଲ୍ଲୀରୁ ଶ୍ରୀମାତା ବୈଷ୍ଣୋଦେବୀ କାଟ୍ରା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧିକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଉତ୍ତରାଞ୍ଚଳ ରେଳବାଇ ଜାମ୍ମୁ ରେଳ ଡିଭିଜନ ପକ୍ଷରୁ କୁହାଯାଇଛି, ଯାତ୍ରୀମାନେ ଏଭଳି ସୁରୁଖୁରୁରେ ଯାତ୍ରା କରି ମାତାଙ୍କ ଦର୍ଶନ କରିପାରିବେ, ସେଥିଲାଗି ଏହି ଟ୍ରେନ୍ର ଚଳାଚଳକୁ ଆସନ୍ତା 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଟ୍ରେନ୍ର ଚଳାଚଳ ଫେବୃଆରୀ 21ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସ୍ଥିର ହୋଇଥିଲା। ସେହିଭଳି ବୈଷ୍ଣୋଦେବୀରୁ ନୂଆଦିଲ୍ଲୀକୁ ଏହି ଟ୍ରେନ୍ ଗତ 9 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସ୍ଥିର ହୋଇଥିଲା। ତେବେ ବର୍ତ୍ତମାନ ଏହାର ଚଳାଚଳ ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଉତ୍ତରାଞ୍ଚଳ ରେଳବାଇ କହିଛି। ପରବର୍ତ୍ତୀ ଖବର, 2 ସପ୍ତାହ ପ୍ରବଳ ତାତି, କଳବଳ କରିବ ଝାଞ୍ଜିମାଡ଼। ଝାରସୁଗୁଡ଼ା ଓ ହୀରାକୁଦରେ 40 ଡିଗ୍ରୀ ଟପିଲା ପାରଦ। ଆସନ୍ତା 2 ସପ୍ତାହ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇପାରେ। 26 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିପାରେ। ପାଣିପାଗ ବିଭାଗର ବିସ୍ତାରିତ ଆକଳନରେ ଏହି ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ଝାରସୁଗୁଡ଼ା ଓ ହୀରାକୁଦରେ ଦିନ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସମ୍ବଲପୁରରେ 39.9, ସୁନ୍ଦରଗଡ଼ରେ 39.5, ରାଉରକେଲା ଓ ବରଗଡ଼ରେ 38.8, ଭବାନୀପାଟଣା ଓ ଟିଟିଲାଗଡ଼ରେ ତାପମାତ୍ରା 38.5 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 34.2 ଓ କଟକରେ 34 ଡିଗ୍ରୀ ତାପମାତ୍ରା ରହିଥିଲା। ଅଧିକାଂଶ ସ୍ଥାନରେ ମଧ୍ୟାହ୍ନରେ ପ୍ରବଳ ଖରା ଓ ତାତି ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରାପ୍ତବୟସ୍କ ଝିଅ ସ୍ୱାଧୀନ ଭାବେ ବଞ୍ଚି ରହିବାର ନିଷ୍ପତ୍ତି ନିଜେ ନେଇପାରିବେ, ହାଇକୋର୍ଟ। ଜଣେ ପ୍ରାପ୍ତବୟସ୍କ ଝିଅ ନିଜ ଇଚ୍ଛାରେ ଏଉଠି ବି ରହିପାରିବ। ଯଦି ସେ ସ୍ୱାଧୀନ ଭାବେ ବଞ୍ଚି ରହିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କୁ ଏଥିରେ କେହି ବାଧା ଦେଇପାରିବେ ନାହିଁ। ଏପରି ଝିଅଙ୍କୁ ଶ୍ୱଶୁର ଘର ବା ବାପା ମାଙ୍କ ପାଖରେ ରହିବାକୁ ବାଧ୍ୟ କରିବା ଭଳି ଆଇନରେ ବ୍ୟବସ୍ଥା ନାହିଁ ବୋଲି ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ଶୁଣାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ରାୟରେ ଉଲ୍ଲେଖ ରହିଛି ଯେ ନିଜ ଜୀବନ ସଂକ୍ରାନ୍ତରେ ପ୍ରାପ୍ତବୟସ୍କ ଯୁବତୀ ନିଷ୍ପତ୍ତି ନେଇପାରିବେ। ଆବେଦନ ଅନୁଯାୟୀ ଆବେଦନକାରୀଙ୍କ ବିବାହିତା ଝିଅ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଚାଲିବା ସହିତ ଏକ ଦୂର ସ୍ଥାନରେ ରହିଛନ୍ତି। ତାଙ୍କ ବୈବାହିକ ବିବାଦ ମାମଲା ସିଭିଲ କୋର୍ଟରେ ବିଚାରାଧୀନ ରହିଛି। 2024ରେ ଝିଅ ଜଣକ ଥାନାରେ ହାଜର ହୋଇ ନିଜ ଶ୍ୱଶୁର ଘର ଓ ବାପା ମାଙ୍କ ନିକଟରେ ରହିବାକୁ ଆଗ୍ରହୀ ନଥିବା କହିଥିଲେ। ସେ ଏକାକୀ ରହୁଛନ୍ତି ଓ ସ୍ୱାବଲମ୍ବୀ ବୋଲି ପୋଲିସକୁ ଜଣାଇଥିଲେ। ଏହା ସତ୍ତ୍ୱେ ଏକ ବର୍ଷରୁ ଅଧିକ ସମୟ ହେବ ପରିବାର ସଦସ୍ୟ ଯୁବତୀଙ୍କ ଖୋଜ ଖବର ପାଉନଥିବା ଓ ତାଙ୍କ ସ୍ଥିତି ନେଇ ଚିନ୍ତିତ ଥିବା ଦର୍ଶାଇ ତାଙ୍କ ମା ହେବିୟସ୍ କର୍ପସ୍ ପିଟିସନ ଦାଖିଲ କରିଥିଲେ। ପରବର୍ତ୍ତୀ ଖବର, ଆପାତକାଳୀନ ପରିସ୍ଥିତି ପାଇଁ ଅଗ୍ରାଧିକାର ଭିତ୍ତିରେ ମିଳିବ ଗ୍ୟାସ୍। ଓଟିପି ମାଧ୍ୟମରେ ଗ୍ୟାସ୍ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ।
ଦେଶରେ ରନ୍ଧନ ଗ୍ୟାସ୍ ଏଲ୍ପିଜିର ଉପଲବ୍ଧତା ଓ ସୁରୁଖୁରୁରେ ବିତରଣ ନିମନ୍ତେ ଆଜି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କ ମଧ୍ୟରେ ଆଭାସୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଓ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଦେଶରେ ରନ୍ଧନ ଗ୍ୟାସର ସଠିକ୍ ବିତରଣ ଓ ସ୍ୱଚ୍ଛତାର ସହ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପାତକାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ, ତାର 20% ବର୍ତ୍ତମାନ ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଗତି ଧୀର ହୋଇଯାଇଛି। ଏଥିରେ ବାଧା ନ ହେବା ନିମନ୍ତେ ସର୍ଭର ସ୍ପିଡ୍ ବଢ଼ାଇବା କାର୍ଯ୍ୟ ଚାଲୁଅଛି। ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ବିତରଣ ପ୍ରକ୍ରିୟାକୁ ନେଇ ସବୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଦୃଢ଼ ପଦକ୍ଷେପ ନିଆଯାଉଛି। ଏଲ୍ପିଜି ଗ୍ୟାସ୍ର ଅବୈଧ ଗଚ୍ଛିତ ଓ ସଂଗ୍ରହ ଉପରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ ରହି କଳାବଜାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରନ୍ଧନ ଗ୍ୟାସ୍କୁ ନେଇ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ପ୍ରମୁଖ ଶାସନ ସଚିବ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ଭୋଟିଂ ଉପରେ ହେବ ମାନସ ମନ୍ଥନ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଆର୍ ଓ ରାଜ୍ୟସଭା ନିର୍ବାଚନକୁ ନେଇ ହେବ ଆଲୋଚନା। ବିଜେପି ସଭାପତି ମନମୋହନ ସାମଲଙ୍କ ବୈଠକ ହେବ। ବିଜେପିର ବରିଷ୍ଠ ନେତା ଓ ବିଧାୟକ ଉପସ୍ଥିତ ରହିବେ। ଶନିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବ। ପ୍ରଥମେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହେବ। ରାଜ୍ୟ ବିଜେପି ପଦାଧିକାରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ଏହାପରେ ରାଜ୍ୟସଭା ନିର୍ବାଚନକୁ ନେଇ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିବେ। ବିଜେପି ବିଧାୟକଙ୍କୁ ରାଜ୍ୟସଭା ମତଦାନ ପଦ୍ଧତି ନିୟମ ବାବଦରେ ତାଲିମ ଦିଆଯିବ। ଏଥିସହିତ ମକ୍ ପୋଲ୍ ମଧ୍ୟ ହେବ। କିଏ କାହାକୁ ପ୍ରଥମେ ପସନ୍ଦ ଓ କାହାକୁ ଦ୍ୱିତୀୟ ପସନ୍ଦ ଭୋଟ ଦେବେ, ସେ ବାବଦରେ ସେମାନଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଏଚ୍ପିଭି ଟିକାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ମିଛ ଖବର। ଗୁଜବରେ ବିଶ୍ୱାସ ନ କରିବାକୁ ସରକାରଙ୍କ ଅପିଲ। ରାଜ୍ୟରେ କିଶୋରୀଙ୍କୁ ଜରାୟୁ କର୍କଟ ସୁରକ୍ଷା ପାଇଁ ଦିଆଯାଉଛି ଏଚ୍ପିଭି ଟିକା। ହେଲେ ଟିକା କିଶୋରୀଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି। କୋଭିଡ ଟିକା ଏପରି ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ଠିକ୍ ସେହିଭଳି ଏଚ୍ପିଭି ଟିକା ମଧ୍ୟ ଦେଖାଇବ। ଏଥିରେ କିଶୋରୀଙ୍କ ଗର୍ଭଧାରଣ କ୍ଷମତା ହ୍ରାସ ପାଇବ। ଏହି କେବଳ ଔଷଧ ନିର୍ମାଣକାରୀ କମ୍ପାନୀକୁ ଫାଇଦା ଦେବା ଲାଗି ସରକାର ଟିକା ଦେଉଛନ୍ତି। କିଛି ଲୋକେ ସାମାଜିକ ଗଣମାଧ୍ୟମରେ ଏଭଳି ମିଛ ପ୍ରଚାର ଚଳାଇ ନେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଟିକାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ଅସ୍ୱୀକାର କରିଛନ୍ତି। କିଶୋରୀଙ୍କୁ ଜରାୟୁ କର୍କଟରୁ ରକ୍ଷା କରିବା ପାଇଁ ଗତ ମାସରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଏଚ୍ପିଭି ଟିକାକରଣ। ଓଡ଼ିଶାରେ 3 ଲକ୍ଷରୁ ଅଧିକ 14ରୁ 15 ବର୍ଷ କିଶୋରୀଙ୍କୁ ଏହି ଟିକା ଦିଆଯିବାକୁ ଲକ୍ଷ୍ୟ ରହିଛି। ଟିକାକରଣ ଆରମ୍ଭ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଅପପ୍ରଚାର ଆରମ୍ଭ ହୋଇଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏଚ୍ପିଭି ଟିକା ଏକ ନୂଆ ଟିକା ନୁହେଁ। ପରବର୍ତ୍ତୀ ଖବର, ମହିଳା ସମ୍ପର୍କିତ ଅପରାଧରେ ରାଜଧାନୀର ରେକର୍ଡ, 139% ବଢ଼ିଛି ହିଂସା। ବଳାତ୍କାର ହେଉ କି ଅସଦାଚରଣ, ଯୌତୁକ ନିର୍ୟାତନା ହେଉ ବା ଅପହରଣ, ମହିଳା ସମ୍ପର୍କିତ ଅପରାଧ ସବୁଥିରେ ରେକର୍ଡ ଭାଙ୍ଗିଛି କମିଶନରେଟ୍ ପୁଲିସର ଭୁବନେଶ୍ୱର ୟୁପିଡି। 2025ରେ ଭୁବନେଶ୍ୱର ୟୁପିଡିରେ ମହିଳା ହିଂସା 2024 ତୁଳନାରେ 139% ବୃଦ୍ଧି ପାଇଥିବା ବେଳେ କଟକ ୟୁପିଡିରେ ଏହା 11.2% ହ୍ରାସ ପାଇଛି। 2025ରେ ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାରେ 1159 ଗୋଟି ମାମଲା ରୁଜୁ ହୋଇଥିଲା। 2024ରେ ଭୁବନେଶ୍ୱରରେ ୟୁପିଡିରେ 485ଟି ମାମଲା ରୁଜୁ ହୋଇଥିଲା। 2024 ତୁଳନାରେ ଏହା 2025ରେ 139% ଅଧିକ ବୋଲି ପୁଲିସ ରିପୋର୍ଟରେ ଉଲ୍ଲେଖ ରହିଛି। 2024ରେ ରାଜଧାନୀରେ 149 ଜଣ ବଳାତ୍କାରର ଶିକାର ହୋଇଥିବା ବେଳେ 201 ଜଣ ମହିଳାଙ୍କୁ ଅପହରଣ କରାଯାଇଥିଲା। 36 ଜଣ ଯୌତୁକ ନିର୍ୟାତନା, 28 ଜଣ ଅଣଯୌତୁକ ନିର୍ୟାତନାର ଶିକାର ହୋଇଥିବା ବେଳେ 16 ଜଣ ଯୌତୁକ ପାଇଁ ଜୀବନ ହାରିଥିଲେ। 10 ଜଣ ଯୌନ ନିର୍ୟାତନା ଓ 6 ଜଣ ସର୍ବସାଧାରଣ ସ୍ଥାନରେ ଅସଦାଚରଣର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଆୟକର ନିୟମରେ ହେବ ବଡ଼ ପରିବର୍ତ୍ତନ। ଆୟକର ବିଭାଗ ଆପଣଙ୍କର ସୋସିଆଲ ମିଡିଆ। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟରେ ଆୟକର ଆଇନରେ ଅନେକ ସଂଶୋଧନ କରାଯାଇଥିଲା, ଯାହାର ଲକ୍ଷ୍ୟ ନିୟମରୁ ସରଳ କରିବା ଏବଂ କରଦାତାଙ୍କ ପାଇଁ ପ୍ରକ୍ରିୟାଗତ ବୋଝ ହ୍ରାସ କରିବା। ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଟିସିଏସ୍ ହାର ହ୍ରାସ, ଏସ୍ଟିଟିରେ ବୃଦ୍ଧି ଏବଂ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖିଲ କରିବାର ଶେଷ ତାରିଖ ବୃଦ୍ଧି ସାମିଲ ଅଛି। ସରକାର ଅଡିଟ୍ ହୋଇନଥିବା କରଦାତାଙ୍କ ପାଇଁ ଆଇଟିଆର୍ 3 ଏବଂ ଆଇଟିଆର୍ 4 ଦାଖିଲ କରିବାର ଶେଷ ତାରିଖ ମଧ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ସରକାର ବିଦେଶୀ ସମ୍ପତ୍ତି ପ୍ରକାଶ କରିବା ପାଇଁ ଏକକାଳୀନ ସୁଯୋଗ ଭଳି ପଦକ୍ଷେପ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂତନ ଆୟକର ଆଇନ 2025। ନୂତନ ଆୟକର ଆଇନ 2025 1 ଏପ୍ରିଲ 2026, ଆର୍ଥିକ ବର୍ଷ 2026-27ରୁ ସମସ୍ତ କରଦାତାଙ୍କ ପାଇଁ ଆନୁଷ୍ଠାନିକ ଭାବରେ ଲାଗୁ ହେବ। ଏହା ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ। 2026-27 ଆର୍ଥିକ ବର୍ଷ ପାଇଁ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ବିଦ୍ୟମାନ ସ୍ଲାବଗୁଡ଼ିକ ଜାରି ରହିବ। ଏହି ପରିବର୍ତ୍ତନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ 1961ରୁ ଭାରତରେ ଆୟକର ଆଇନ ବଳବତ୍ତର ଅଛି। ସେବେଠାରୁ ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା ଏବଂ ଶ୍ରମ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ପରବର୍ତ୍ତୀ ଖବର। ଦେଶବ୍ୟାପୀ ଅତ୍ୟାବଶ୍ୟକୀୟ ସେବା ଲାଗି ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ସୁନିଶ୍ଚିତ କଲେ ସରକାର। ଦେଶବ୍ୟାପୀ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ବାସଗୃହ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବା ଲାଗି ସରକାର ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ସୁନିଶ୍ଚିତ କରିଛନ୍ତି। ଗତକାଲି ନୂଆଦିଲ୍ଲୀଠାରେ ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଉପରେ ଆନ୍ତଃ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶୋଧନାଗାରଗୁଡ଼ିକରେ ଘରୋଇ ଏଲ୍ପିଜି ଉତ୍ପାଦନ ହାର ପ୍ରାୟ 30% ବୃଦ୍ଧି ପାଇଛି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ ରାଜ୍ୟ ସରକାରମାନଙ୍କ ନିକଟରେ ଉପଲବ୍ଧ ରହିଛି ଏବଂ ଏହାକୁ ଗ୍ରାହକମାନଙ୍କୁ ବିତରଣ କରିବା ଉପରେ ପ୍ରାଥମିକତା ଦିଆଯାଇଛି। ସେହିଭଳି ଘରୋଇ ପିଏନ୍ଜି ଏବଂ ସିଏନ୍ଜି ଇନ୍ଧନ ଯୋଗାଣ ମଧ୍ୟ ସୁନିଶ୍ଚିତ କରାଯାଇଛି। ଏଥିଲାଗି ସରକାରଙ୍କ ନିର୍ଦ୍ଦେଶାବଳୀକୁ ଠିକ୍ ରୂପେ ପାଳନ କରିବା ଲାଗି ସମସ୍ତ ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ଅବହେଳା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ସିଏସି ଜ୍ଞାନେଶ କୁମାରଙ୍କୁ ବହିଷ୍କାର କରିବା ପାଇଁ ସଂସଦରେ 193 ବିରୋଧୀ ସଦସ୍ୟଙ୍କ ସ୍ୱାକ୍ଷର। ମୁଖ୍ୟ ନିର୍ବାଚନ କମିଶନର ସିଏସି ଜ୍ଞାନେଶ କୁମାରଙ୍କୁ ବହିଷ୍କାର କରିବା ଦାବିରେ ବିରୋଧୀ ଏମ୍ପିମାନେ ଶୁକ୍ରବାର ପାର୍ଲାମେଣ୍ଟର ଉଭୟ ଗୃହରେ ନୋଟିସ୍ ଦାଖିଲ କରିଛନ୍ତି। ଉକ୍ତ ନୋଟିସରେ ଲୋକସଭାର 130 ଏବଂ ରାଜ୍ୟସଭାର 63 ଏମ୍ପି ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷରକାରୀଙ୍କ ମଧ୍ୟରେ ଇଣ୍ଡିଆ ବ୍ଲକର ସବୁ ସହଯୋଗୀ ଦଳର ଏମ୍ପିଙ୍କ ସମେତ ଆମ ଆଦମୀ ପାର୍ଟି ସାଂସଦ ରହିଛନ୍ତି। କେତେଜଣ ସ୍ୱାଧୀନ ଏମ୍ପି ନୋଟିସରେ ସ୍ୱାକ୍ଷର କରିଥିବା ବେଳେ ଅନ୍ୟ କେତେଜଣ ଏହି ପ୍ରକ୍ରିୟାର ଭାଗ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପଦବୀରେ ଥିବା ଜଣେ ସିଏସିଙ୍କୁ ବହିଷ୍କାର କରିବା ଲାଗି ପାର୍ଲାମେଣ୍ଟରେ ନୋଟିସ୍ ଅଣାଯିବା ଏହା ପ୍ରଥମ ଘଟଣା। ସୂତ୍ର ଅନୁଯାୟୀ, 10 ପୃଷ୍ଠାର ନୋଟିସରେ ସିଏସିଙ୍କ ବିରୋଧରେ ପକ୍ଷପାତ ଓ ଭେଦଭାବପୂର୍ଣ୍ଣ ଆଚରଣ, ଇଲେକ୍ଟୋରାଲ ପାଣ୍ଠି ତଦନ୍ତରେ ଜାଣିଶୁଣି ପ୍ରତିବନ୍ଧକ ସୃଷ୍ଟି କରିବା ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ ମତାଧିକାରରୁ ବଞ୍ଚିତ କରିବା ଆଦି ସାତଟି ଅଭିଯୋଗ ରଖାଯାଇଛି। ବିଭିନ୍ନ ସମୟରେ ବିଶେଷ କରି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ରେ ସିଏସି ଶାସକ ଭାଜପାଙ୍କୁ ସହାୟତା କରୁଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର। ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ରଥଯାତ୍ରା ଦାୟିତ୍ୱ। ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ, ମନ୍ଦିର ଭିତର ଓ ବାହାର ବ୍ୟବସ୍ଥା ଉପରେ ସେ ନଜର ରଖିବେ। ପରବର୍ତ୍ତୀ ଖବର। ଯୁଦ୍ଧ ଭିତରେ କିମ୍ଙ୍କ ଏଣ୍ଟ୍ରି, ଭୟଙ୍କର ମିସାଇଲ ଆଟକ, ବିଶ୍ୱରେ ଚହଳ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ବିବାଦ ଏକ ଭୟଙ୍କର ମୋଡ଼ ନେଇଛି। ଏହି ସମୟରେ ଏସିଆର ଅନ୍ୟ ଏକ ଭାଗରେ ଯୁଦ୍ଧର ଏକ ମଇଦାନ ସୃଷ୍ଟି ହୋଇଛି। ଜାପାନର ପ୍ରଧାନମନ୍ତ୍ରୀ ଏକ୍ସରେ ଘୋଷଣା କରିଥିଲେ ଯେ ଉତ୍ତର କୋରିଆ ସମ୍ଭବତଃ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ, କ୍ଷେପଣାସ୍ତ୍ରଟି ଜାପାନ ସାଗର ଆଡ଼କୁ ନିକ୍ଷେପ କରାଯାଇଥିଲା। ଏହା ଉଲ୍ଲେଖନୀୟ ଯେ ଆମେରିକା ପୂର୍ବରୁ ଦକ୍ଷିଣ କୋରିଆରେ ଅବସ୍ଥିତ ବାୟୁ ପ୍ରତିରୋଧ ପ୍ରଣାଳୀକୁ ମଧ୍ୟପ୍ରାଚ୍ୟରେ ପୁନଃ ନିୟୁକ୍ତ କରିଥିଲା, ଯାହା ମୂଳତଃ ଇରାନୀ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ଉଦ୍ଦିଷ୍ଟ ଥିଲା। ଯଦି ଉତ୍ତର କୋରିଆ ଏହି ସମୟରେ ଦକ୍ଷିଣ କୋରିଆ ବିରୋଧରେ କୌଣସି ମିଶନ ଆରମ୍ଭ କରେ, ତେବେ ପରିଣାମ ଭୟଙ୍କର ହୋଇପାରେ। ଜାପାନର ପ୍ରତିରୋଧ ମନ୍ତ୍ରଣାଳୟ ଏକ୍ସରେ ପୋଷ୍ଟ କରିଛି, ଉତ୍ତର କୋରିଆରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ପରବର୍ତ୍ତୀ ଅପଡେଟ୍ରେ ମନ୍ତ୍ରଣାଳୟ ଆହୁରି କହିଛି ଯେ କ୍ଷେପଣାସ୍ତ୍ର ପୂର୍ବରୁ ଅବତରଣ କରିସାରିଛି ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର। ରୁଷିଆ ତେଲକୁ ନେଇ ଆସିଲା ବଡ଼ ଅପଡେଟ୍, ଭାରତର ବଡ଼ ଗେମ୍। ଇରାନରେ ଚାଲିଥିବା ସଂଘର୍ଷ ଏବଂ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ଯୋଗୁଁ ଅଶୋଧିତ ତେଲ ମୂଲ୍ୟରେ ତୀବ୍ର ବୃଦ୍ଧି ପରିଲକ୍ଷିତ ହେଉଛି। ସମ୍ପ୍ରତି ବିଶ୍ୱ ବଜାରରେ ତେଲ ମୂଲ୍ୟ ବ୍ୟାରେଲ ପ୍ରତି ପ୍ରାୟ $120 ଛୁଇଁଛି। ବର୍ତ୍ତମାନ ସେମାନେ ବ୍ୟାରେଲ ପ୍ରତି $100 ଉପରେ ବ୍ୟବସାୟ ଜାରି ରଖିଛନ୍ତି। ଏହି ପରିସ୍ଥିତି ଅନେକ ରାଷ୍ଟ୍ରର ଅର୍ଥନୀତି ଉପରେ ଚାପ ପକାଇଛି, କିନ୍ତୁ ରୁଷିଆ ଏଥିରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଉଛି। ବୃଦ୍ଧି ପାଉଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ଜାହାଜ ପରିବହନକୁ ବାଧାପ୍ରାପ୍ତ କରିଛି। ଏହି ମାର୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର ମୋଟ ତେଲ ବାଣିଜ୍ୟର ପ୍ରାୟ 20% ଏହା ଦେଇ ଗତି କରେ। ଫଳସ୍ୱରୂପ ହ୍ରାସ ପାଇଥିବା ଯୋଗାଣ ବଜାର ମଧ୍ୟରେ ତେଳ ମୂଲ୍ୟରେ ଦ୍ରୁତ ବୃଦ୍ଧି ପାଇଛି। କେପ୍ଲରର ଏକ ରିପୋର୍ଟ ଅନୁଯାୟୀ, ରୁଷିଆ ବର୍ତ୍ତମାନ ଏକ ପ୍ରିମିୟମରେ ତାର ତେଲ ବିକ୍ରି କରୁଛି। ଏହା ଦେଶ ପାଇଁ ପ୍ରାୟ 150 ନିୟୁତ ଅତିରିକ୍ତ ଦୈନିକ ରାଜସ୍ୱ ସୃଷ୍ଟି କରୁଛି। ଆକଳନରୁ ଜଣାପଡ଼ିଛି, ଯଦି ଏହି ଧାରା ଜାରି ରହେ, ତେବେ ଏହି ମାସ ଶେଷ ସୁଦ୍ଧା ରୁଷିଆର ଆୟ ପ୍ରାୟ 4 ବିଲିୟନରେ ପହଞ୍ଚିପାରେ। ସଂଘର୍ଷ ଆରମ୍ଭ ହେବା ପୂର୍ବରୁ ରୁଷିଆର ତେଲ ଅନ୍ତରାଷ୍ଟ୍ରୀୟ ବଜାରରେ ରିହାତିରେ ବ୍ୟବସାୟ କରୁଥିଲା। ତଥାପି ହରମୁଜ ରୁଟ୍ ଦେଇ ଯୋଗାଣ ବାଧାପ୍ରାପ୍ତ ହେବା ମାତ୍ରେ ରୁଷୀୟ ତେଲର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, କୋଲକାତାରେ ମୋଦିଙ୍କ ଗସ୍ତ ପୂର୍ବରୁ ହିଂସା, ବିଜେପି ଟିଏମସି ମୁହାଁମୁହିଁ, 30 ଆହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅପରାହ୍ଣରେ ପଶ୍ଚିମବଙ୍ଗ ଗସ୍ତରେ ଯାଇ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିଜେପିର ପରିବର୍ତ୍ତନ ଯାତ୍ରା ରାଲିକୁ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ ପରେଡ୍ ଗ୍ରାଉଣ୍ଡଠାରୁ 3 କିଲୋମିଟର ଦୂର ଗିରିଶ ପାର୍କଠାରେ ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଦୁଇ ପକ୍ଷର 30ରୁ ଅଧିକ କର୍ମୀ ଆହତ ହୋଇଛନ୍ତି। ବିଜେପି ସମର୍ଥକମାନେ କହିଛନ୍ତି ଯେ ସେମାନେ ମୋଦିଙ୍କ ସମର୍ଥନରେ ସ୍ଲୋଗାନ ଦେଇ ରାଲି ହେଉଥିବା ସ୍ଥାନକୁ ଯାଉଥିବା ସମୟରେ ହଠାତ୍ ସେମାନଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଏପରିକି ସେମାନଙ୍କୁ ଗାଳିଗୁଲଜ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଦୁଇ ଦଳର କର୍ମୀ ପରସ୍ପର ଉପରକୁ ପଥର ମାଡ଼ କରିବା ସହିତ ନାରାବାଜି କରୁଥିଲେ। ଦୁଇ ଦଳର କର୍ମୀଙ୍କ ମଧ୍ୟରେ ସଂଘର୍ଷରେ ଅନେକ ଗାଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଟିଏମସି କର୍ମୀ ବିଜେପିର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ବିଜେପି ସମର୍ଥକ ପ୍ରଥମେ ସେମାନଙ୍କ ଉପରକୁ ପଥର ମାଡ଼ କରିବା ସହିତ ଗାଳିଗୁଲଜ କରିଥିଲେ। ସ୍ଥାନୀୟ ଟିଏମସି ନେତାଙ୍କ ଘର ଉପରକୁ ମଧ୍ୟ ପଥର ମାଡ଼ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଏକ ବଡ଼ ଦଳ ସେଠାରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା।